ମୋର ସୌଭାଗ୍ୟର ଦିନ, କହିଗଲେ ଦେବର୍ଷି ନାରଦ। ଦେବୀ, ଦେବୀ, ମୋ ଦେଢ଼ ଦିନ ସ୍ୱାମୀଙ୍କ ଗଳାରେ ଏ ପୁଷ୍ପର ମାଳା। ଅପୂର୍ବ ମିଳନ ହୋଇବ ଆମର। ହଁ, ଅପୂର୍ବ ମିଳନ ହୋଇବ ଆମର।
ମା, ମା, ମତେ ସଜ କରିଦିଅ ମା। ସାଙ୍ଗମାନେ ପରେ ଚାହିଁଛନ୍ତି ପଥ, ମୁଁ ବନକୁ ଯିବି।
ଏ, ତୁମେ ପୁଣି ମତେ ଆଜି ମା ବୋଲି ଡାକୁଛ?
ମାତାକୁ ମାତା ଡାକିବାଟା କଣ ଭୁଲ?
ଯଦି ଠିକ, ଯଦି ତୁମକୁ ମୁଁ କାଖି କୋଳେଇ ବଡ଼ କରିଛି, ତାହେଲେ ମୁଁ ତୁମକୁ ଯାହା ଦେବି ତୁମେ ନିଶ୍ଚୟ କରିବ ଗ୍ରହଣ।
ହଁ ମା, ମୁଁ ନିଶ୍ଚୟ କରିବି ଗ୍ରହଣ।
ନା, ମୁଁ କିଛି ଶୁଣିବାକୁ ଚାହେଁ ନା। ତୁମେ ସତ୍ୟ ସତ୍ୟ ତଳବାର କରିଲେ ଶପଥ, ତାପରେ ଯାଇ ମୁଁ କହିବି।
ଏଇ ଦେଖ ମା, ମୁଁ ତ୍ରିବାର ସତ୍ୟ କରୁଛି, ତୁମେ ଯାହା ଦବ ମୁଁ ନିଶ୍ଚୟ ଗ୍ରହଣ କରିବି।
ତେବେ ଦେବି ତୁମ୍ଭରି ଗଳାରେ ଏ ପୁଷ୍ପର ମାଳା।
ମା,
ତୁମକୁ ପତି ରୂପେ କରିବି ବରଣ, କାରଣ ତୁମେ ହେଉଛ ମୋ ଦେଢ଼ ଦିନର ସ୍ୱାମୀ।
ଏତେ ନୀଚ ତୁମେ, ଏତେ ନୀଚ ତୁମର ଅନ୍ତର ଭାବନା। ଛି ଛି ମା, ଛି।
ନା, ନିଶ୍ଚୟ ନିଶ୍ଚୟ ତୁମକୁ ଦେବି ମୁଁ ବରଣମାଳା, ତୁମକୁ ମୁଁ ପତି ରୂପେ କରିବି ବରଣ। ଦେଖ, ତୁମରି ଗଳାରେ ଦେଲି ଏଇ ପୁଷ୍ପର ମାଳା, ତୁମକୁ ପତି ରୂପେ ମୁଁ କରିଲି ବରଣ।
ଆଲୋ ପାପିନୀ ତୁଟା ଏଡ଼ିକି ନିର୍ବୋଧ, ପୁତ୍ରକୁ ପତି କରିଲା ବକ୍ଷ ତଳେ ବଧ। ଅନ୍ଧ ଅଟେ କି ଦୁନିଆ, ଅନ୍ଧ ଅଟେ କି ଦୁନିଆ, ପୋଡ଼ି ଯାଉ ତ ଶରୀର। ଏହି ହୀନ ମତିରେ ତୁ ପାଳି ଅଛୁ ମତେ। କଳଙ୍କ ଲଗାଉଅଛୁ ରହି ମୋର ସାଥେ, ମତେ ବୋଲିବେ ଜନତା, ମତେ ବୋଲିବେ ଜନତା, ପୁତ୍ରକୁ ବରିଲା ଦେଖ ମାତା। ନ ଚାହିଁବି ମୁଖ ତୋର, ଯିବି ଆଜି ଛାଡ଼ି। ସାଗର ଗର୍ଭେ ଯାଚିବି ଏ ଜୀବନ ମୋର, ଆଉ ଲୋଡ଼ି ନ ଆସିବି, ଆଉ ଲୋଡ଼ି ନ ଆସିବି, ଭାସେ ଆର୍ତ ନିଶ୍ଚୟ ଧ୍ୱଂସ ହେବିଲ।
ତୁମେ ନୁହେଁ ମୋହର ପୁତ୍ର, ତୁମେ ହେଉଛ ମୋ ଦେଢ଼ ଦିନର ସ୍ୱାମୀ। ହଁ, ତୁମେ ହେଉଛ ମୋ ଦେଢ଼ ଦିନର ସ୍ୱାମୀ।
ମିଥ୍ୟା କଥା କହି ମତେ ଚେଷ୍ଟା କରନା।
ନା।
ଚାଲିଯା, ଚାଲିଯା ଏଠାରୁ, ମୁଁ ଦେଖିବାକୁ ଚାହୁଁନାହିଁ ତୋର ମୁଖ। ଚାଲିଯା, ଚାଲିଯା ଏଠାରୁ।
ମୋ କଥା ଶୁଣ।
ମଦନ, ନାରାୟଣ ନାରାୟଣ ନାରାୟଣ, ତୁମେ ଏ କ'ଣ କରୁଛ ମଦନ? ତୁମେ ଏ କ'ଣ କରୁଛ ମଦନ? ତୁମେ ନୁହେଁ ମର୍ତ୍ତ୍ୟର ମାନବ, ନୁହେଁ ତୁମେ ସମ୍ବରର ପୁତ୍ର।
ତେବେ କିଏ ମୁଁ ଦେବର୍ଷି?
ମଦନ,
କାହାର ନନ୍ଦନ ମୁଇଁ, କିଏ ମାୟାବତୀ?
ମଦନ, ଏ ଅଟେ ମାୟା ସଂସାର ମଦନ, ଏ ଅଟେ ମାୟା ସଂସାର।
ଦେବର୍ଷି,
ଆଉ ସେ ମାୟାରେ ମଧ୍ୟ ତୁମେ ବନ୍ଧା ହୋଇ ସାରିଛ ମଦନ।
ଦେବର୍ଷି,
ତୁମେ ଏ ମାୟାରେ ମଧ୍ୟ ବନ୍ଧା ହୋଇ ସାରିଛ।
ଦେବର୍ଷି,
ଏ ଅଟେ ମାୟା ସଂସାରରେ ବୀର, ଏ ଅଟେ ମାୟା ସଂସାର। ଏ ଅଟେ ମାୟା ସୁତ ରୁକ୍ମିଣୀ ମାତ ସମ୍ବର ଆଣିଲା କପଟରେ। ଶ୍ରୀକୃଷ୍ଣଙ୍କ ସୁତ ରୁକ୍ମିଣୀ ମାତ ସମ୍ବର ଆଣିଲା କପଟରେ। ଫିଙ୍ଗିଲା ସାଗରେ ରାଘବ ଗର୍ଭରେ, ଫିଙ୍ଗିଲା ସାଗରେ ରାଘବ ଗର୍ଭରେ, ଧରି ଆଣିଲେ ଧୀବରରେ। ବୀର, ଏ ଅଟେ ମାୟା ସଂସାର। ଧୀବର ସମ୍ବର କରିଦେଲେ ବୀର, ରତି ପାଶେ ତୁହି ରହିଲୁ ସତ୍ୱର। ଧୀବର ସମ୍ବର କରିଦେଲେ ବୀର, ରତି ପାଶେ ତୁହି ରହିଲୁ ସତ୍ୱର। ତୁହି ତାର ଦେଢ଼ ଦିନପତି ସତୀ, ତୁହି ତାର ଦେଢ଼ ଦିନପତି ସତୀ, ଭାସେ ଆର୍ତ୍ତ ଏହି ଗୀରରେ। ବୀର, ଏ ଅଟେ ମାୟା ସଂସାର। ମଦନ, ଏହା ସତ୍ୟ ଅଟେ ମଦନ। ଦେବତାଙ୍କ କାର୍ଯ୍ୟ କରିନା ସଫଳ, ନିର୍ଯାତନା ପତ୍ନୀକୁ ଦିଅ ତୁମ ଚରଣରେ ସ୍ଥାନ। ଏହା ହେଉଛି ସର୍ବ ଦେବତା ମାନଙ୍କର ନିର୍ଦ୍ଦେଶ ମଦନ, ଏହା ହେଉଛି ସର୍ବ ଦେବତା ମାନଙ୍କର ନିର୍ଦ୍ଦେଶ। ନାରାୟଣ ନାରାୟଣ ନାରାୟଣ।
ରତି, ମାୟାର ବନ୍ଧନରେ ପଡ଼ି ସବୁ କଥା ଥିଲଟି ପାଶୋରି। ରତି, ତମକୁ ଦେଇଅଛି ବହୁତ କଷ୍ଟ। ଆସ ଆସ ପ୍ରାଣପ୍ରିୟା, ମୋ ବକ୍ଷକୁ ଆସ। ଆସ ରତି, ରତି।
ଏ ବନ୍ଦ କର ଏ ଘରେ ତମ ନାଟ ତାମସା। ଏ ମାନିବାକୁ ପଡ଼ିବ, ଏ ମାନିବାକୁ ପଡ଼ିବ ତମ ମା ପୁଅଙ୍କର ପ୍ରେମ କାହାଣୀ।
ଏ ମାୟାବତୀ ମୋ ମା ନୁହେଁ, ଏ ହେଉଛି ମୋର ପତ୍ନୀ।
ହଁ, ଏ ତୋର ପତ୍ନୀ? ଏଥିପାଇଁ କରିଥିଲୁ 12 ବର୍ଷ ବ୍ରତ। ତୋ ମୁହଁକୁ ଟିକେ ଲାଜ ଲାଗୁନି? ଅଲକ୍ଷଣୀ, ପାପାଚାରୀ, ଆ ଥୁ। ଅପେକ୍ଷା କର, ଅପେକ୍ଷା କର ମୀନକେତନ। ଏଇ କଥାକୁ ଯଦି ମୁଁ ମହାରାଜା ସମ୍ବରାସୁରଙ୍କୁ ନ କହିଦେଇଛି, ମୋ ନାଁ ବି ଗନ୍ଧିକା ନୁହଁ। ନିଶ୍ଚୟ ନିଶ୍ଚୟ କହିଦେବି ସେ ସମ୍ବରାସୁରଙ୍କୁ ତମ ମା ପୁଅଙ୍କର ପ୍ରେମ କାହାଣୀ। ଅଧିକ ଅଧିକ ହେଇଗଲା ତମ ମା ପୁଅଙ୍କର ପ୍ରେମ।
ଭୟ କର ନାହିଁ ରତି।
ସ୍ୱାମୀ।
ସେ ସମ୍ବରାସୁରର ମରଣ ହୋଇଲା ଆକଟ। ନିକଟେ ରଖିଣ ତମକୁ ଦେଇଛି ଦାରୁଣ ଯନ୍ତ୍ରଣା। ମୁଁ ତାଠାରୁ ନେବି ଚରମ ପ୍ରତିଶୋଧ। ଚାଲ ଚାଲ ରତି, ସଜାଇ ଦେବ ମତେ ଯୁଦ୍ଧରେ ବେଶରେ। ଦେଖିବ, ସେ ପାପାଚାରୀ ସମ୍ବରାସୁରକୁ ଟଳାଇ ଦେବି ଏ ବେଦିନୀ ବକ୍ଷରେ।
ତେବେ।
ଚାଲନ୍ତୁ ସ୍ୱାମୀ, ତୁମକୁ ମୁଁ ସଜାଇ ଦେବି ବୀର ବେଶରେ।
ଚାଲ।
ଆସ ସ୍ୱାମୀ।